ଜୟ ମା ପନ୍ଦାପାଟ। ଆଜି ମୁଇଁ ଯାଇଥିଲି ତ ପନ୍ଦାପାଟ ମନ୍ଦିର ବୁଲବାର୍ ଲାଗି। ଏନ ଯାତ୍ରା ହଉଛେ, ତ କେନ୍ତା କାଣା ମା'ଙ୍କର ଦର୍ଶନ କର୍ମା ଆଉ ଚାଲୁନ୍ ଯିମା ଦେଖ୍ମା। ଦେଖୁନ୍, ଏଇଟା ପନ୍ଦାପାଟ ମନ୍ଦିରର ମେନ୍ ଗେଟ୍। ମା'ଙ୍କର ମନ୍ଦିରକେ ଯିବାର୍ ଏଇଟା ମେନ୍ ଗେଟ୍। ଆଉ ଏଇଟା ବରଗଡ଼ରୁ ଆମେ ଯେତେବେଳେ ସମ୍ବଲପୁର ରୋଡ଼ରେ ଯାଉଛୁଁ, ବରାହଗୁଡ଼ା ଗାଁଟା ପଡ଼ବା। ଆଉ ସେ ଗାଁ ପାର ହେଲା ପରେ ଇ ମନ୍ଦିରଟା ଆମର୍ ରାଇଟ୍ ସାଇଡ଼୍ ଆଡ଼େ ପଡ଼୍ସି, ବରଗଡ଼ରୁ ସମ୍ବଲପୁରକେ ଗଲାବେଲେ। ତ ଇଟା ବରଗଡ଼ରୁ 7 କିଲୋମିଟର ମା'ଙ୍କର ମନ୍ଦିର ହଉଛେ। ତ ଇନ ସବୁବେଲେ 12 ମାସି ଇନ ଲୋକ ଭିଡ଼ ଥିସନ୍। ଆଉ ଇଟା ଦଶହରା ମାସ ପରେ ପରେ ଇଟା ମା'ଙ୍କର ଯାତ୍ରା ହେସି। ଯାତ୍ରା ଲାଗି ଦେଖୁନ୍, ସବୁ ଲୋକମାନେ ସେନ୍କେ ତାକର୍ ସାମାନ ମାନେ ବିକି ଆନସନ୍। କିଏ ଗୁପଚୁପ୍, କିଏ ଆଇସ୍କ୍ରିମ୍, କିଏ ବେଲୁନ୍, ଯିଏ ଯାହା ଯେନ୍ଟା ଧରିକି ଆସ୍ଲା ବିକ୍ଲା। ଏଇଟା ମା'ଙ୍କର ମନ୍ଦିର। ଇ ଜାଗାରେ ମା ପୂଜା ପାଉଛନ୍। ତ ଏଇଟା କିଏ ଆବାହନ କାଲରୁ ଏଇଟା ପୂଜା ପାଉଛନ୍। ଆମେ ତ ଛୋଟ ଦିନୁ ଦେଖି ଆସୁଛୁଁ। ଆଉ ଆଘ ଏତ୍କି ମାନେ ଡେଭଲପ୍ ନାଇଁ ହେଇଥାଇ। ଇହାଦେ ମା'ଙ୍କ ମନ୍ଦିର ବହୁତ ଡେଭଲପ୍ ହେଲାନ। ଆଉ ଆମର୍ ଇ ପାଖର୍ ପାଖର୍ ଯେତେ ଜାଗା ଅଛେ ସବ୍ ଆଏସନ୍, ଯେନ୍ତାକି ଛତିଶଗଡ଼ରୁ ବି ଲୋକ୍ ଇନ୍କେ ସମଲେଶ୍ୱରୀ ଦର୍ଶନ କରିଗଲା ବେଲେ ପନ୍ଦାପାଟ ମା'ଙ୍କର ଦର୍ଶନ କରସନ୍, ଯାଏସନ୍। ତ ଜାଗାଟା ଇହାଦେ ତ ଯାତ୍ରା ଲାଗି ବେଶୀ ଭିଡ଼ ଭାଡ଼ ଲାଗୁଛେ, କିନ୍ତୁ ଯାତ୍ରା ନାଇଁ ହେଲା ଟାଇମ୍ରେ ବି ଭିଡ଼ ଥିସନ୍, ହେଲେ ଏତ୍କି ଭିଡ଼ ନାଇଁ ଥାନ୍, କମ୍ ଥିସନ୍। ତ ଏ ଜାଗାକେ ଆପଣ ଆସିବେ, ବହୁତ ଶାନ୍ତି ମିଲ୍ସି ମନ୍କେ, ବହୁତ ଶାନ୍ତି ଅନୁଭବ। ମନ୍ଦିରକେ ପ୍ରବେଶ କରବାର୍ ଆଗରୁ ଚାରିଟା ଘୋଡ଼ା ଇନ ଅଛନ୍। ଦୁହି ମାନେ ଭିତରକେ ପଶବାର୍ ମନ୍ଦିର ଗେଟ୍ରେ ଯୁଡ଼େ ଘୋଡ଼ା ଆଉ ବାହାରିଲା ବେଲକେ ବି ଯୁଡ଼େ ଘୋଡ଼ା। ତ ଏଇଟା ମା'ଙ୍କ ମନ୍ଦିର, ମା'ଙ୍କ ଦର୍ଶନ ହେଲା। ଏଇଟା ଆମର ପୂଜକ ପୂଜା କରଛନ୍। ତ ଇ ଶାନ୍ତି ପରିବେଶ ବହୁତ ବଢ଼ିଆ ଲାଗ୍ସି ଜାଗାକେ ଆପଣ। ଆଉ ବରଗଡ଼ା ତ ସବ୍ ଜାନିଛନ୍, ବୁଲିଛନ୍। ବାକି ଯେନ୍ମାନେ ନାଇଁ ଆସି ଥରେ ଆସବାର୍ କଥା ବି, ବହୁତ ବଢ଼ିଆ ଜାଗା।
ଆମର ପନରାପାଟ ମନ୍ଦିରରେ ଏଇଟା ଆମେ ତ ଦେଖୁଛୁଁ। ତ ଆମର ମନ୍ଦିରର ଯେ ପୂଜକ ଅଛନ୍ ଦେହେରୀ ଆଜ୍ଞା, ତାଙ୍କୁ ଟିକେ ବୁଝମା ଏଇ ପୂଜାଟା କେବେରୁ ହଉଛେ, କାଣା ହଉଛେ, କେତେ ଦିନ ହେସି, କେନ୍ ଦିନ ହେସି। ଦେହେରୀ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଇ ଯେନ୍ ଆମର ପର୍ଲାପାଟ ଯେନ୍ ଇ ପୂଜା ହଉଛେ ଆଜ୍ଞା, ଏଇଟା କେବେରୁ ହଉଛେ ଆଉ ମାନେ କେନ୍ ଦିନ ହେସି, କେତେ ଦିନ ହେସି, ଇଥିର୍ ବାବଦରେ ଟିକେ କହିବେ କି ଆଜ୍ଞା ଆପଣ?
ଏଇଟା ଶୁଣନ୍ତୁ, ଏଇଟା ମୋର ଅୟା ତାର ବାପ ଅୟା ଧାନ କରି ଆଉଥିଲେ।
ହୁଁ।
ଏଇଟା ଦଶହରା ମାସ ମହାଳୟାନୁ ପୂର୍ଣ୍ଣମୀ ଯାଏ।
ଆଜ୍ଞା।
ଆରୁ ପ୍ରତି ମାସ ସଂକ୍ରାନ୍ତି ଗୁଟେ ଗୁଟେ କରାହଉଛି।
ହଁ।
ଆରୁ ପୁଷ ମାସ ଆମର ପ୍ରଜାମାନଙ୍କର ଗୋଟେ ଯାତ୍ରା ହେସି।
ହଁ।
ଶ୍ରାବଣ ମାସ ଗୋଟେ ଯାତ୍ରା ହେସି ପ୍ରଜାମାନଙ୍କର। ଚୈତ ପୂର୍ଣ୍ଣମୀ ହେସି।
ହଁ। ହଁ।
ଆର୍ ଏଇଟା ପ୍ରତ୍ୟହ ବରଷକେ 16 ପୂଜା ଆମର ଏଇଟା ଚଲୁଛି।
ଆଚ୍ଛା ଆଜ୍ଞା, ଇହାଦେ ଦଶହରା ମାସ ଗଲା ପରେ ଇହାଦେ ଏଇଟା କେନ୍ତା ହଉଛେ?
ଦଶହରା ମାସ ଗଲେ ବି ଆମର ସବୁଦିନ ମାଆଙ୍କୁ ଫୁଲ ଚନ୍ଦନ ଦିଆହଉଛି ଆର୍ ପୂଜା ପାଠ ହଉଛି।
ହଁ।
ହଁ।
ଆଉ ଇନ ଯେନ୍ ଯଜ୍ଞଟା ହଉଛେ?
ଏଇଟା ଚଣ୍ଡୀ, ଏଇଟା 3 ଦିନ ଚଣ୍ଡୀ ପାଠ କରାହେଇଛି ଆର୍ ଆଜି ସମାପତ ହେବା।
ଆଚ୍ଛା, ଏଇଟା କେତେ ଦିନ ହେସି ଆଜ୍ଞା ଇ ଯାତ୍ରାଟା ଆମର?
ଯାତ୍ରାଟା ଆମର ହାରାହାରି 3 ଦିନ।
ହଁ, ଆପଣ ଇନ କେତେ ଦିନ ହେଲା ପୂଜା କରୁଛନ୍?
ମୁଇଁ ଏଇଟା ମୋର୍ ବାପା ଚାଲିଗଲେ କି ମୁଇଁ ଏଇଟା ହାରା ମତେ ଫେର୍ 5 ବଛର ଖଣ୍ଡେ ହେଇଗଲାନ। ମୋର୍ ବାପା 5 ବଛର ଚାଲିଗଲେ।
ହଁ।
ଆଉ ତ ମୁଁ 5 ବଛର ଏଇଟା ପୂଜା କଲି।
ଏଇଟା ରାତି କେତେବେଲେ ତକ୍ ଚାଲବା ପୂଜାଟା, ଯାତ୍ରାଟା?
ରାତି ତାମାନେ ହଁ, 9-10 ବଜେ ଯାଇ ଚାଲିବ।
ହଁ, ଏଟା କେତେ ଦିନ ହେବା ଟୋଟାଲ?
ଆଉ କାଲ୍କେ ପୂର୍ଣ୍ଣମୀ ସମାପତ ହେବା।
କାଲ୍ ଆମର କେଁ ବାର କି?
କାଲ୍କେ ବୁଧବାର।
ବୁଧବାର ଦିନ ସମାପ୍ତ। ହଁ, ପୁରା ଯାତ୍ରା ହଉଛେ ଏଇଟା, ପୁରା ଲୋକ୍ ଆସୁଛନ୍ ସବୁ।
ହଁ, 20 ତାରିଖ। ହଁ। ହଁ।
ପୁରା ବହୁତ ବଢ଼ିଆ ହଉଛେ।
ଏ ଲକଡାଉନ୍ କେ ଟିକେ କମି ଯାଇଛନ୍, ନହେଲେ ତ ବଡ଼ ଆକାର।
ହଁ, ନିୟମ ଟିକେ ଟିକେ କରି କରି ଦେଖଲା ବେଲେ ଲୋକ୍ ଟିକେ କମି ଯାଇଛନ୍ ଆଉ।
ହଁ।
ହଁ, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଟାଇମ୍ ଦେଲେ, ଆମକୁ ଜିନିଷ୍ ବତାଲେ, ଆମର ବରଗଡ଼ର ଲୋକ୍ ବି ଜାନିପାରିବେ ଏଇ ଜିନିଷ୍ ମାନେ।
ହଁ। ହଁ ତ।
ଇନ ଆମେ ମାନେ ଦେଖବାର୍କେ ପାଉଛୁ ମାଙ୍କର ଚାରିଟା ଘୋଡ଼ା, ଦୁହି ଗେଟ୍ରେ ଦୁଇ ଦୁଇଟା ଘୋଡ଼ା ଜୁଗିଛନ୍। ତ ବହୁତ ସୁନ୍ଦର ଦେଖା ବି ଯାଉଛନ୍, ବହୁତ ସୁନ୍ଦର ସଜା ହେଇଛେ। ଆଉ ଭିଡ଼ିଓ ଆଜ୍ଞା ଯଦି ଭଲ୍ ଲାଗୁଥିବା ହେଲେ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଏନ୍ତା ଭିଡ଼ିଓକେ ଦେଖିକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ ହେଲେ ଭିଡ଼ିଓ ବନାବାର୍ ଲାଗି ଜୋସ୍ ବି ଆସ୍ବା। ତ ରହୁଛେ ଆଜ୍ଞା, ନମସ୍କାର,